ବାଘ ନ ଦେଖିଲେ ବିଲେଇ ଦେଖ। ବିଲେଇର ସବୁ ଗୁଣ ତ ବାଘ ପାଖରେ ରହିଛି। ନିଜ ଛୋଟ ଛୋଟ ପିଲାଙ୍କୁ ବିଲେଇ ଯେମିତି କ୍ଷୀର ପିଇବା ପାଇଁ ଦେଖିଥାଏ, ସେମିତି ବାଘ ମଧ୍ୟ କରିଥାଏ। ଏକ ଚିତା ବାଘର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରିଛନ୍ତି ଏହି ଭିଜୁଆଲକୁ। ଏଥିସହିତ ଭାରତର ପ୍ରୋଜେକ୍ଟ ଚିତାର ସଫଳ କାହାଣୀ ବାବଦରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଏହା ପ୍ରୋଜେକ୍ଟ ଚିତା ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ। ଭାରତୀୟ ବଂଶୋଦ୍ଭବ ଚିତା ମୁଖୀ ୫ଟି ଶାବକଙ୍କୁ ଜନ୍ମ ଦେଇଛି। ଭାରତରେ ଚିତା ପୁନଃ ପ୍ରବର୍ତ୍ତନ ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ଦିଗରେ ଏହା ଏକ ଆନନ୍ଦଦାୟକ ସଫଳତା। ମୁଖୀ 33 ମାସ ବୟସର ଏବଂ ଏହା ପ୍ରଥମ ଭାରତୀୟ ଜନ୍ମିତ ମାଇ ଚିତା। ଆଫ୍ରିକାରୁ ଅଣାଯାଇଥିବା ଚିତାଙ୍କର ସନ୍ତାନ ଥିଲା ଇଏ ଏବଂ ମୁଖୀ ଭାରତରେ ଜନ୍ମ ନେଇଥିଲା। ତେଣୁ ମୁଖୀର ସନ୍ତାନ ଏବେ ସମ୍ପୂର୍ଣ୍ଣ ଭାରତୀୟ, ଯାହାକି ପ୍ରୋଜେକ୍ଟ ଚିତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ମା ଏବଂ ଶାବକମାନେ ଏବେ ଭଲରେ ଅଛନ୍ତି।